ସିଏ ଦେଖେଇଲେ ଭଲ, ଆମେ ଦେଖେଇଲେ ହାଜତ ଖୋଲ। ସିଏ ଖୋଲିଲେ ସୁନ୍ଦର, ଆମେ ଖୋଲିଲେ ସବୁ ଗଡ଼ବଡ଼। ଆମେ ଛୋଟେଇଲେ ମାଡ଼, ସିଏ ଛୋଟେଇଲେ ଇଣ୍ଟରଭ୍ୟୁ ପାଇଁ ଚାଲି। ସିଏ ଦେଖେଇଲେ ଚଳିବ, ଆମେ ଦେଖେଇଲେ ନିଆଁ ଜଳିବ। ଟୋକାଳିଆଙ୍କ ଗୁଲି ଖଟିରେ ଏବେ ଚାଲିଛି ଏମିତି ନଟି ଟକ୍। ସେ ନାରୀ କିଛି ବି କରିପାରିବ। ବର୍ତ୍ତମାନ ସୋସିଆଲ ମିଡିଆରେ ସମାନତାର ଅଧିକାର ଦାବିରେ ଏହି ଲାଇନକୁ ବାରମ୍ବାର ଲେଖାଯାଉଥିବା ଦେଖିବାକୁ ମିଳିଛି। ମାମଲା ହେଉଛି ସେହି ବସ୍ତ୍ରର, ଯାହାକୁ ପୁରୁଷ ପିନ୍ଧିଲେ ତା ଉପରେ ଅଶ୍ଳୀଳତାର ପ୍ରସାର କରୁଥିବାର ଆରୋପ ଲାଗେ। ମାତ୍ର ଯେତେବେଳେ ତାହାକୁ ଜଣେ ନାରୀ ପିନ୍ଧେ, ତାହା ଆଇଡିଆଲ ପାଲଟିଯାଏ। ଖୋଲା ବିଚାରଧାରାରେ ବିଶ୍ୱାସ ରଖୁଥିବା ଲୋକଙ୍କୁ ଭାରି ଭଲ ଲାଗେ। ପୁରୁଷ ଉପରେ ଆରୋପ ଲାଗେ ଯେ ସେ ପବ୍ଲିକ ପ୍ଲେସରେ କମ୍ ପୋଷାକ ପିନ୍ଧି ମହିଳାଙ୍କୁ ଅପମାନିତ କରୁଛି। ମାତ୍ର ଯେତେବେଳେ ଜଣେ ମହିଳା ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ହର ବଡି ହର ଚଏସ୍ର ନାରା ଦିଆଯାଉଛି। ଏହି ଅଶ୍ଳୀଳତାକୁ ଆମ ଦେଶରେ ଦୁଇ ପ୍ରକାର ଦୃଷ୍ଟିରେ ହିଁ ଦେଖାଯାଉଛି। ଏହାକୁ ମହିଳା କଲେ ଠିକ୍, ମାତ୍ର ପୁରୁଷ କଲେ ତୋବା ତୋବା। ସତେ ଯେମିତି ସବୁ କିଛି ସରିଗଲା, ବେଦ ପୁରା ଅଶୁଦ୍ଧ। ଆପଣଙ୍କୁ ବିହାରର ବିଧାୟକଙ୍କ କଥା ମନେ ଅଛି? କଣ ମନେ ପଡୁନି ଯେ ଯିଏ ଚଡି ଆଉ ବାନିୟନ ପିନ୍ଧି ଟ୍ରେନରେ ବୁଲୁଥିଲେ ମ? ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଆଉ ସେ ଟ୍ରୋଲ ହୋଇଥିଲେ। ଏହାକୁ ନେଇ ହୋଇଥିଲା ବହୁତ ବଡ଼ ଇସ୍ୟୁ। ଏପରିକି କିଛି ଲୋକ ତାଙ୍କୁ କ୍ରିମିନାଲ ବୋଲି ବି ଘୋଷଣା କରିଦେଇଥିଲେ। ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଗିରଫ ପାଇଁ ଦାବି ବି ଜୋର ଧରିଥିଲା। ମାତ୍ର ଦିଲ୍ଲୀ ମେଟ୍ରୋରେ ଯୁବତୀ ଜଣକ ବିଧାୟକଙ୍କ ଠାରୁ ବି ଛୋଟ ଡ୍ରେସ୍ ପିନ୍ଧିଥିଲେ। ଏଫଆଇଆର, ଗିରଫ ଦୂରେ ଥାଉ, ସେ ଏବେ ରକେଟ ସ୍ପିଡରେ ଫେମସ୍ ହେବାରେ ଲାଗିଛନ୍ତି। 19 ବର୍ଷୀୟ ଏହି ଯୁବତୀ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବାରେ ବ୍ୟସ୍ତ। ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମରେ 2600 ଫଲୋଅର୍ସ ଥିଲେ। ମାତ୍ର ସେକ୍ସି ଆଉ ନଟି ଭିଡିଓ ଭାଇରାଲ ହେବା ପରେ ତାଙ୍କ ଫଲୋଅର୍ସ ସଂଖ୍ୟା 30,000 ଟପିଗଲାଣି। ଏତେ ମାତ୍ରାରେ ଫେମସ୍ ହେବା ପରେ ଯୁବତୀ ଜଣଙ୍କ ଏବେ ବୁଲି ବୁଲି ପାର୍ଟି କରୁଛନ୍ତି ଆଉ ଖୁସି ମନାଉଛନ୍ତି। ମାତ୍ର ଏ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କେହି ଜଣେ ହେଲେ ଅଭିଯୋଗ ମଧ୍ୟ ଆଣିନାହାନ୍ତି। ଏହି ଯୁବତୀଙ୍କ ତୁଳନା ଏବେ ମଡେଲ ଓ ଆକ୍ଟ୍ରେସ୍ ଉର୍ଫି ଜାଭେଦଙ୍କ ସହ କରାଯାଉଛି, ଯାହାଙ୍କୁ ଫିଲ୍ମ ଆଉ ସିରିଏଲରେ କମ୍ ବରଂ ଏୟାରପୋର୍ଟ ଆଉ ରାସ୍ତାରେ କଦଳୀପତ୍ର, ସାରୁପତ୍ର ଆଉ ଜରିର ଛୋଟ କପଡ଼ାରେ ଅଧିକ ଦେଖିବାକୁ ମିଳୁଛି। ଛାଡ଼ନ୍ତୁ, ହର ବଡି ହର ଚଏସ୍, ଏହାକୁ ଆମେ ବି ପୁରା ସମ୍ମାନ କରୁଛୁ। ମାତ୍ର ଏଠାରେ ଗୋଟିଏ ସମସ୍ୟା, ତାହା ହେଉଛି ସମାନତାର। ଆପଣ ମଧ୍ୟ ଏହାକୁ ଅନୁଭବ କରିପାରୁଥିବେ। କିଛି ଦିନ ତଳେ ନ୍ୟୁଡ୍ ଫଟୋସୁଟ୍ କରିଥିବା ବଲିଉଡ ଅଭିନେତା ରଣବୀର ସିଂଙ୍କ କଥା ଆପଣଙ୍କର ମନେ ଥିବ। ବନ୍ଦ ଘରେ ସୁଟ୍ କରିଥିବା ଏହି ଫଟୋ ପାଇଁ ତାଙ୍କୁ ବହୁତ ଟ୍ରୋଲ ହେବାକୁ ପଡ଼ିଥିଲା। ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ଥାନାରେ ତାଙ୍କ ବୟାନ ବି ରେକର୍ଡ ହୋଇଥିଲା। ଏହି ଫଟୋସୁଟ୍ ଏକ ମାଗାଜିନ୍ କଭର ପାଇଁ କରାଯାଇଥିଲା। ଏହି କଥା ଉପରେ ଏଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡୁଛି, ଚଡ୍ଡି ବାନିୟନ ପାଇଁ ଜେଡିୟୁ ବିଧାୟକ ଗୋପାଳ ମଣ୍ଡଲ ଆଉ ବନ୍ଦ ଘରେ ଫଟୋସୁଟ୍ କରିଥିବା ରଣବୀରଙ୍କୁ ଯଦି ଜେରା କରାଯାଇ ପାରୁଛି, ତେବେ ମେଟ୍ରୋରେ ଯାଉଥିବା ଯୁବତୀ ଉର୍ଫି ଜାଭେଦ, ପୂନମ ପାଣ୍ଡେଙ୍କ ପରି ମଡେଲ ପ୍ରତିଦିନ ଛୋଟ ଡ୍ରେସ୍ ପିନ୍ଧି ରାସ୍ତାରେ ବୁଲୁଛନ୍ତି। ତେବେ ତାଙ୍କ ଉପରକୁ ଯଦି କେହି ଅଙ୍ଗୁଳି ଉଠାଇଲା, ତାହେଲେ ତା ବିଚାରଧାରା ନିମ୍ନ, ସେ ମହିଳାଙ୍କୁ ଅପମାନିତ କରୁଛି, ମହିଳାଙ୍କୁ ସମ୍ମାନ ଦେବା ଶିଖିନି ବୋଲି କୁହାଯାଉଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପବ୍ଲିକ ପ୍ଲେସରେ ବିକିନି ପିନ୍ଧି ବୁଲୁଥିବା ଯୁବତୀ ଖୋଲା ବିଚାର ଆଉ ବନ୍ଦ ଘରେ ସୁଟ୍ କରୁଥିବା ପୁରୁଷ ଅଶ୍ଳୀଳତାର ପ୍ରଚାର ପ୍ରସାର କରୁଛନ୍ତି। କଣ କେବଳ ଜଣେ ପୁରୁଷ ଅଶ୍ଳୀଳତାର ପ୍ରଚାର କରେ, ମହିଳା ନୁହେଁ? ନା ତ ଆପଣ ଉଭୟଙ୍କ ପାଇଁ କହିଦିଅନ୍ତୁ, ଉନକା ଶରୀର, ଉନକେ କପଡ଼େ, ଉନକି ମର୍ଜି। ଏପରି ଭେଦଭାବ ନ ରଖି ସମସ୍ତଙ୍କ ସମାନ କଥା ବିଚାର କରାଗଲେ ଭଲ ହୁଅନ୍ତା। ତେବେ କଣ କଲେ ସମାଜ ପାଇଁ ଭଲ ହେବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.